ତୁ ଭାଙ୍ଗିଦେବୁ, ସେ ତିଆରି ପୂର୍ବରୁ।
ପ୍ରଭୁ ଗଣେଶଙ୍କ ପୂଜାକୁ 2 ସପ୍ତାହ ବାକି ଥିବା ବେଳେ ଗାଁଠାରୁ ସହର ହୋଇଉଠିଛି ଚଳଚଞ୍ଚଳ। ସ୍କୁଲ, କଲେଜ, କ୍ଲବ ଏବଂ ବିଭିନ୍ନ ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ସେଥିପାଇଁ ମୂର୍ତ୍ତିକାରମାନେ ଗଣେଶଙ୍କ ମୃଣ୍ମୟ ମୂର୍ତ୍ତି ଗଢ଼ାରେ ଲାଗିପଡ଼ିଛନ୍ତି। ସହରର ମୂର୍ତ୍ତିକାରମାନେ ଦିନରାତି ଏକ କରି ଭିନ୍ନ ଭିନ୍ନ ଆକୃତି ଓ ଡିଜାଇନର ଶତାଧିକ ଗଣେଶ ମୂର୍ତ୍ତି ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ପୁଣି କେଉଁଠି ଆଧୁନିକ ଶୈଳୀରେ ନିର୍ମାଣ ହେଉଛି ପ୍ରଭୁ ଲମ୍ବୋଦରଙ୍କ ପ୍ରତିମୂର୍ତ୍ତି। ମୁମ୍ବାଇର ଲାଲବାଗ ଡିଜାଇନର ଗଣେଶ, ମତ୍ସ୍ୟ ଅବତାରୀ ଗଣେଶ, ସୈନିକ ବେଶଧାରୀ ଗଣେଶ, ବିଷ୍ଣୁ ଅବତାରୀ ଗଣେଶ ଭଳି ବହୁ ଡିଜାଇନର ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରିବାରେ କାରିଗରମାନେ ଲାଗିପଡ଼ିଛନ୍ତି। ସହରର ବିଭିନ୍ନ ସ୍ଥାନରେ କାରିଗରମାନେ ରାତିଦିନ ଏକ କରି ଏକ ମାସ ହେବ ଅର୍ଡର ମୁତାବକ ଗଣେଶଙ୍କ ମୂର୍ତ୍ତି ନିର୍ମାଣ କାମରେ ଲାଗିଛନ୍ତି। ଏହି ଡିଜାଇନ ଗଣେଶ ମୂର୍ତ୍ତିଗୁଡ଼ିକର ସର୍ବନିମ୍ନ 1000 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ ରହିଛି ବୋଲି ମୂର୍ତ୍ତିକାରମାନେ ପ୍ରକାଶ କରିଛନ୍ତି।
ଆମର ତ ଏଠି 15 କି 20 ଦିନ ପାଖାପାଖି କାମ ଆରମ୍ଭ ହେଲାଣି। ତାପରେ ମିସ୍ତ୍ରୀ ଅଛନ୍ତି, 5-6 ଜଣ ଅଛନ୍ତି। ସେପଟେ ବି ତିଆରି ହେଉଛି, ଏଠି ବି ଚାଲିଛି କାମ। ତାପରେ ପାଗ ତ ଚାଲିଛି, ତ ଏଇ ଟାଇପ୍ର ଚାଲିଛି। ଶୁଖିଲେ ତାପରେ ରଙ୍ଗ ପାଗ ଆଉ ଆଙ୍ଗୁଳି ମାଙ୍ଗୁଳି ମାଟି କାମ ସରିଲା ପରେ ହେବ। ଦେଖ ମାଟି ଦୁଇ ମାଟି, ଦୁଇ ମାଟି ପାଖାପାଖି ସରାସରି ହେଲାଣି। ତାପରେ ଆଙ୍ଗୁଳି କାମ, ଗହଣା କାଟି, ଅଳଙ୍କାର ମଧ୍ୟ ହେବ। ସେଗୁଡ଼ା ସବୁ ମାନେ ଏବେ ତ ପବ୍ଲିକ୍ ଡିମାଣ୍ଡ ନା, ଯେଉଁ ଟାଇପ୍ର ଯିଏ ଯାହା ଦେଉଛି କ୍ୟାଟଲଗ୍, ସେଇ କ୍ୟାଟଲଗ୍ ଟାଇପ୍ର କାମ ହେଉଛି। ୟା ମଧ୍ୟ ଆମ କାମ ଯେମିତି ଆମେ ଜାଣିଛୁ, ଯାହା ଜାଣିଛୁ, ସେଇ ମଧ୍ୟ କାମ କରିଦେଉଛୁ ଏବେ। ନୂଆ ଡିଜାଇନ୍ ଯାହା କ୍ୟାଟଲଗ୍ ଦେଇଛନ୍ତି, ସେଇ ଟାଇପ୍ର ହେଉଛି। ଆଉ ଲାଲବାଗ ଡିଜାଇନ୍, ମତ୍ସ୍ୟ ଡିଜାଇନ୍, ଏ ଡିଜାଇନ୍ ସବୁ ଦିଆହେଇଛି ସବୁ। ଆମର ଏଇ ଯେଉଁ ହନୁମାନଙ୍କ ଡିଜାଇନ୍ ଅଛି, ଆଉ ଅନ୍ୟାନ୍ୟ ଡିଜାଇନ୍ ସବୁ କିଛି ଅଛି। ଆଉ ଦେଖାଯାଉ, ଭଗବାନଙ୍କ କୃପା ଯଦି ହେଲା, ଯଦି ଭଲ ଯଦି କାମ ଚାଲିଥିବ, ତାର ଭଲ ହେବ, ଆଗକୁ ବଢ଼ି ଚାଲିବ କାମ। ଏବେ ତ ଏଇ ପିଲାମାନେ ସବୁ ବଡ଼ ହେଲା କତିରୁ, ସେ ଯେଉଁ କଲେଜ ପିଲା, ଏ ପିଲା ସବୁ ବଡ଼ ହେଉଛନ୍ତି, ସେଇ ଟାଇପ୍ର ତ କାମ ଦେଉଛନ୍ତି ନା। ସେ ତାଙ୍କର ବଡ଼ ଠାକୁର, ଛୋଟ ଠାକୁର, ଛୋଟ ଠାକୁର ମାନେ ଏବେ ବି କଟି ଛୁଆମାନେ ଯେଉଁ ସବୁ ପୂଜା ବି କରୁଛନ୍ତି, ସେଇ ବଡ଼ ଠାକୁର କରୁଛନ୍ତି। ଏବେ ବାଲେଶ୍ୱର ଏବେ ଡିମାଣ୍ଡ ବେଶୀ ବଡ଼ ଠାକୁର ଦେଖୁଛି ସବୁ। 9 ଫୁଟ ତଳେ କେହି ପୂଜା ବି କରୁନାହାନ୍ତି। ବମ୍ବେ ଷ୍ଟାଇଲରେ, ମହାରାଷ୍ଟ୍ର ଷ୍ଟାଇଲରେ ସବୁ।
ଦିନ ରାତି କାମ କରି ଖଟିକି ଏଇ କାମ ତିଆରି ଚାଲିଛି। ଆର୍ ଆହୁରି ତିଆରି ହେବ, ଅର୍ଡ଼ର ଆସୁଛି। ଏଇ ଡିଜାଇନ୍ ଅଛି, ଗୋଟେ ଅଛି ପୁଲିସ ବାଲା ଅଛି। ଏଇସବ ଡିଜାଇନ୍ ସବୁ ଦେଖୁଛ, ଏଇସବ ଡିଜାଇନ୍ ସବୁ ହେଇଛି। ଲାଲବାଗ ଡିଜାଇନ୍ ହେଇଛି। ଲାଲବାଗକୁ ପସନ୍ଦ ବେଶୀ କରୁଛି। ରେଟ୍ ଅଛି 1500 କତୁନୁ ଉପରେ 30, 20 ଏଇରକମ। ଲୋକ କ୍ୟାଟଲଗ୍ ଦେଉଛି, ଯେଇଭଳିଆ ତାର ପସନ୍ଦ କରୁଛି, ସେଇଭଳିଆ ତିଆରି କରାଯାଉଛି।
ନୂତନ ଶୈଳୀରେ ଗଢ଼ା ଚାଲିଥିବା ଗଣେଶଙ୍କ ମୂର୍ତ୍ତିକୁ ସହରବାସୀ ବେଶ୍ ପସନ୍ଦ କରିଛନ୍ତି। ପୂର୍ବବର୍ଷ ଅପେକ୍ଷା ଏବେ ବାଲେଶ୍ୱର ସହରର ଗଣେଶ ପୂଜା ଅଧିକ ଲୋକପ୍ରିୟ ହୋଇପାରିଛି ବୋଲି ସେମାନେ କହିଛନ୍ତି।
କାଲି କାଲି ସେ କାଲି ସକାଳ।
ଗଣେଶ ଯୋଉ ବସିଛନ୍ତି, ସେଇଗୁଡ଼ା ଭଲ ଲାଗେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।